ହସ୍ପିଟାଲ ବେଡ୍ରେ ବୁଦ୍ଧାଦିତ୍ୟ, ସେଥିପାଇଁ ସମସ୍ତେ ଭାରି ଦୁଃଖରେ। ବନ୍ଧୁବାନ୍ଧବ, ଫ୍ୟାନ୍ସଙ୍କ ଠାରୁ ଆରମ୍ଭ କରି ତାଙ୍କର ଅନେକ କଳାକାର ବନ୍ଧୁମାନେ ମଧ୍ୟ ବେଶ ଦୁଃଖ ପ୍ରକାଶ କରିଛନ୍ତି। ତା ସହିତ ତାଙ୍କର ଅନେକ କଳାକାର ବନ୍ଧୁମାନେ ମଧ୍ୟ ତାଙ୍କୁ ଦେଖା କରିବା ପାଇଁ ଯାଉଛନ୍ତି। ଯେମିତିକି ଅଭିନେତା ଶ୍ରୀତମ ଦାସ ତାଙ୍କୁ ଦେଖା କରିବା ପାଇଁ ଯାଇଛନ୍ତି ଆଉ ତାଙ୍କର ଭଲମନ୍ଦ ବୁଝିଛନ୍ତି। ତା ସହିତ ପ୍ରଡ୍ୟୁସର ଟୁଟୁ ନାୟକ ମଧ୍ୟ ତାଙ୍କୁ ଦେଖା କରିବା ପାଇଁ ଯାଇଛନ୍ତି। ତଥାପି ହସ୍ପିଟାଲ ବେଡ୍ରେ ପଡ଼ି ମଧ୍ୟ ହସି ହସ ମୁହଁରେ ସମସ୍ତଙ୍କ ସହିତ ଭେଟୁଛନ୍ତି ବୁଦ୍ଧାଦିତ୍ୟ। ଏଥିରୁ ଜଣାପଡ଼ୁଛି ଯେ ତାଙ୍କର ଧୈର୍ଯ୍ୟ ଶକ୍ତି କେତେ ଅଧିକା। ଆଶା କରୁଛୁ ଯେ ବୁଦ୍ଧାଦିତ୍ୟ ଖୁବ୍ ଶୀଘ୍ର ଠିକ୍ ହୋଇଯାଇ ପୁଣି ଥରେ ଦର୍ଶକଙ୍କ ପାଖକୁ ଫେରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚର୍ଚ୍ଚା ଯେ ଲିପି ମହାପାତ୍ରଙ୍କୁ ନେଇ, କାହିଁକିନା ଲିପି ଓ ତାଙ୍କର ବିବାହର ଖବର ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଥିଲା। ଆଉ ଏହାକୁ ଶୁଣିବା ପରେ ଲିପି ମଧ୍ୟ ହସି ପକାଇଥିଲେ ଏବଂ ବୁଦ୍ଧାଦିତ୍ୟ ମଧ୍ୟ ହସି ଦେଇଥିଲେ। ଆଉ ସମସ୍ତେ କହିଥିଲେ ଯେ ଏହା ହେଉଛି ମିଛ କଥା, ଏପରି କଥା କେବଳ ସୋସିଆଲ ମିଡିଆରେ ଗୁଜବ ପରି ସୃଷ୍ଟି ହେଉଛି, କାହିଁକିନା ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଏମିତି ଦୁହିଁଙ୍କ ଭିତରେ କୌଣସି ବି ସମ୍ପର୍କ ନାହିଁ। ଏମିତିକି ଦୁହିଁଙ୍କର କେବେ ଭେଟ ମଧ୍ୟ ହୁଏ ନାହିଁ। ଖୁବ୍ ଅନେକ ଦିନର ବ୍ୟବଧାନରେ ଦୁହିଁଙ୍କର ଭେଟ ହୋଇଥାଏ। ତେଣୁକରି ଏ ନିକଟରେ ଯେତେବେଳେ ଲିପି ଏବଂ ବୁଦ୍ଧାଦିତ୍ୟଙ୍କର ଭେଟ ହୋଇଥିଲା, ଦୁହେଁ ଏକଥାକୁ ନେଇ ଖୁବ୍ ହସି ପକାଇଥିଲେ ଆଉ ଖୁବ୍ ସୁନ୍ଦର ଓ ସରଳ ଭାବରେ ଦୁହେଁ ଶାନ୍ତ ଭାବରେ ଏହାର ଉତ୍ତର ଏପରି ଭାବରେ ରଖିଥିଲେ। ତେବେ ବର୍ତ୍ତମାନ କୁହାଯାଉଛି ଯେ ଲିପି କ'ଣ ବୁଦ୍ଧାଦିତ୍ୟଙ୍କୁ ଦେଖା କରିବାକୁ ଯାଇନାହାନ୍ତି କି? ଯେତେ ଯାହା ହେଲେ ବି ଦୁହେଁ ଖୁବ୍ ଭଲ ବନ୍ଧୁ। ତେବେ ଦୁହିଁଙ୍କ ବନ୍ଧୁତ୍ୱକୁ ନେଇ ଲିପି କ'ଣ ବୁଦ୍ଧାଦିତ୍ୟଙ୍କୁ ତାଙ୍କର ଶରୀର ଅସୁସ୍ଥ ଖବର ଜାଣିବା ପରେ ଦେଖା କରିବାକୁ ଯାଇନାହାନ୍ତି? ତେବେ ଏମିତି ହିଁ କିଛି କଥା ବର୍ତ୍ତମାନ ସୃଷ୍ଟି ହେଉଛି ଯେ ଲିପି କ'ଣ ତାଙ୍କୁ ଦେଖା କରିବା ପାଇଁ ଟିକିଏ ହସ୍ପିଟାଲକୁ ଯାଇନାହାନ୍ତି ଜଣେ ଭଲ ବାନ୍ଧବୀ ହିସାବରେ? ତେବେ ଏମିତି କିଛି କଥା ବର୍ତ୍ତମାନ ସୃଷ୍ଟି ହେଉଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଯେ ବୁଦ୍ଧାଦିତ୍ୟ ମହାନ୍ତି ଖୁବ୍ ଶୀଘ୍ର ସୁସ୍ଥ ହୁଅନ୍ତୁ ଆଉ ଖୁବ୍ ଶୀଘ୍ର ଦର୍ଶକଙ୍କ ପାଖକୁ ଫେରିଆସି ମନୋରଞ୍ଜନର ଖୋରାକ ସବୁବେଳେ ଏମିତି ହିଁ ଯୋଗାଉଥାନ୍ତୁ। ଜୟ ଜଗନ୍ନାଥ।